ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।
ଆରେ ଭଦ୍ରକବାସୀ ଗୁହାରି କରନ୍ତି, ସରକାର ତମେ ନୀରବ କାହିଁକି, ଜବାବ ଦିଅ। ମନ୍ତ୍ରୀ ସମ୍ପଦ ସ୍ୱାଇଁ, ତମେ ନୀରବ କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ଯଦି ଚୁପ୍ ବସିବ, ଜନସାଧାରଣଙ୍କ ଦୁଃଖ କିଏ ବୁଝିବ? କିଏ ବୁଝିବ? ସରକାର ଯଦି ଚୁପ୍ ବସିବ।
ଜିନ୍ଦାବାଦ।
ବରପଦା ଇଞ୍ଜିନିୟରିଂ କଲେଜର ସରକାରୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ବରପଦା ଇଞ୍ଜିନିୟରିଂ କଲେଜର ସରକାରୀକରଣ ଆମ
ବରପଦା କଲେଜକୁ ନେଇ ଆପଣ ଆନ୍ଦୋଳନ
ଏବେ ଯିବା।
ଆଜ୍ଞା ଦେଖନ୍ତୁ, ଭଦ୍ରକର ଅସ୍ମିତା ନୁହେଁ, କେବଳ ସାରା ଓଡ଼ିଶାର ଅସ୍ମିତା, ଗର୍ବ, ଗୌରବ ଡକ୍ଟର ହରେକୃଷ୍ଣ ମହତାବଙ୍କର ମାନସପୁତ୍ର ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ଯେଉଁଟା ବେସରକାରୀ ଭାବରେ ପରିଚାଳିତ ହେଉଛି, ସେଥିରେ ପ୍ରଫୁଲ୍ଲ ସାମଲ ପରିବାର କୌଣସି ଦାନ ନାହିଁ। କିନ୍ତୁ 1990 ମସିହାରୁ ପ୍ରଫୁଲ୍ଲ ସାମଲ ପରିବାର ସେଠାରୁ ଶହ ଶହ କୋଟି ଟଙ୍କା ଲୁଟ୍ କରୁଛି। ଇଡି ତଦନ୍ତ ଚାଲିଥିଲେ ମଧ୍ୟ ତାଙ୍କ ଉପରେ କିଛି ଫରକ ପଡ଼ୁନି। ସେମାନେ ସେଇଭଳିଆ ଲୁଟ୍ କରି ଚାଲିଛନ୍ତି, କର୍ମଚାରୀମାନଙ୍କୁ ଦରମା ଦେଉନାହାନ୍ତି, ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସେବା ଦେଉନାହାନ୍ତି। ତେଣୁ ଏତେ ବଡ଼ ସୁନାମଧନ୍ୟ କଲେଜ ବୁଡ଼ିଯିବାକୁ ବସିଛି। ଏ ବିଷୟରେ ମୁଁ କହିବା ରଖିବାକୁ ଚାହେଁ, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ସରକାର, ସେ କହିଥିଲେ ଆମେ ଦୁର୍ନୀତିମୁକ୍ତ ସରକାର କରିମୁ, ଓଡ଼ିଆର ଅସ୍ମିତା ରକ୍ଷା କରିମୁ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ସେ ତାଙ୍କ ପଦକ୍ଷେପ, ତାଙ୍କ କଥା ରଖିବାରେ ସଫଳ ହୋଇନାହାନ୍ତି। ଏବଂ ଗତ 9/12/2024ରେ ଆମେ ଆସି ମଧ୍ୟ ବିଧାନସଭା ଘେରାଉ କରିଥିଲୁ। ମାନ୍ୟବର ମନ୍ତ୍ରୀ ଆପଣ ସମ୍ପଦ ସ୍ୱାଇଁ ଆଉ ମାନ୍ୟ ବିଧାୟକ ଭଦ୍ରକ ସମସ୍ତେ ଆମକୁ ଡାକିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ କଥା ବୁଝାଯିବ। କିନ୍ତୁ ୟା ଭିତରେ 2 ମାସ ବିତିଗଲାଣି, ଆମ କଥା କିଛି ବୁଝାଇ ହେଉନାହିଁ। ଏବଂ ବର୍ତ୍ତମାନ କର୍ମଚାରୀମାନେ ଦୀର୍ଘ 20 ମାସ ହେଲା ଦରମା ପାଉନାହାନ୍ତି। ମୁଁ ସରକାରଙ୍କୁ ପ୍ରଶ୍ନ କରେ ଯେ ଜଣେ 20 ମାସ ଦରମା ନ ପାଇକି ଅନୁଷ୍ଠାନ କେମିତି ପରିଶ୍ରମ କରିବ, କେମିତି ପିଲାମାନେ ପାଠ ପଢ଼ିବେ କେମିତି? କିନ୍ତୁ ଏଠାରେ ତାମାନେ ଯେଉଁଟା ପିଲାମାନଙ୍କୁ ସେବା ଦେବା କଥା, ତା ଫଳରେ ନ ହେବା ଫଳରେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତେଣୁ ଆମେ ପୁଣି ଥରେ ଏଠି ଅନୁରୋଧ କରୁଛୁ, ଦାବି କରୁଛୁ, ଆମର ଯିଏ ଅଛନ୍ତି ଆମ ଯୁବ ମନ୍ତ୍ରୀ, ଆମେ ମାନନୀୟ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ, ଆମର ଭଦ୍ରକର ବିଧାୟକ ଅଛନ୍ତି ଆପଣଙ୍କର ସୀତାଂଶୁ ଶେଖର ମହାପାତ୍ର, ସାଂସଦ ଆମର ଅଛନ୍ତି ନିଜେ ହେଉଛନ୍ତି ଅଭିମନ୍ୟୁ ସେଠୀ ମହୋଦୟ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଭଦ୍ରକର ଯେଉଁ ଇଞ୍ଜିନିୟରିଂ କଲେଜ ତାର ପରିଚାଳନା କମିଟିକୁ ତୁରନ୍ତ ଭଙ୍ଗ କରିକି ସରକାରଙ୍କୁ ପରିଚାଳନା ଭାର ଦିଅନ୍ତୁ ଏବଂ ଏହାକୁ ମଧ୍ୟ ପୁରାତନ ଅନୁଷ୍ଠାନ, ଏହାକୁ ସରକାରୀକରଣ କରନ୍ତୁ।
ଆଚ୍ଛା, ଯିଏ ଭଦ୍ରକର ମାଟିର ପୁଅ ସବୁବେଳେ କହିହେଉଛି ଏ ସୂର୍ଯ୍ୟବଂଶୀ ସୁରଜ, କାହିଁ ସାଇଲେଣ୍ଟ ଅଛନ୍ତି?
ଆଜ୍ଞା। ନା, ସୂର୍ଯ୍ୟବଂଶୀ ସୁରଜ କେବେ ସାଇଲେଣ୍ଟ ରହୁନାହାନ୍ତି। ସିଏ ଜଣେ ଉଦୀୟମାନ ଯୁବକ ଏବଂ ସେ ଯେହେତୁ ଆମ ଭଦ୍ରକର ମଧ୍ୟ ଗୌରବ, ଆମେ ମଧ୍ୟ ତାଙ୍କ ପାଇଁ ବହୁତ ଗର୍ବିତ। ଆମେ ମଧ୍ୟ ତାଙ୍କୁ ଯେହେତୁ 8 ମାସ ଆସେ, ସିଏ ବହୁତ କାର୍ଯ୍ୟବ୍ୟସ୍ତ ଥିବେ, କିନ୍ତୁ ଆମ କଥାକୁ ପ୍ରାଥମିକତା ଦେଇକି ସିଏ ୟାର ସମାଧାନ କରିବେ। କାହିଁକିନା ଏହା ହେଉଛି ଏକମାତ୍ର ସର୍ବପୁରାତନ ଇଞ୍ଜିନିୟରିଂ କଲେଜ, ଯେଉଁଟାକି 100 ଏକର ସରକାରୀ କୋଠା ବାଡ଼ି ଉପରେ ପ୍ରତିଷ୍ଠିତ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଅନୁରୋଧ କରୁଛୁ, ସିଏ ଭଦ୍ରକର ଲୋକମାନଙ୍କର ସମ୍ମାନ ରଖିବା ପାଇଁ, ଗର୍ବ, ଗୌରବ, ଅସ୍ମିତା ରକ୍ଷା କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ବରପଦା ଇଞ୍ଜିନିୟରିଂ କଲେଜର ପରିଚାଳନା କମିଟି ତୁରନ୍ତ ଭାଙ୍ଗିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
କ'ଣ କହିବେ ଆଜ୍ଞା, କ'ଣ ପାଇଁ ଏ ଧାରଣା, କ'ଣ ପାଇଁ ପ୍ରତିବାଦ?
ବରପଦା ଇଞ୍ଜିନିୟରିଂ କଲେଜ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା 1957 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କୌଣସି କାରଣରୁ ତାହା 1964 ମସିହାରେ ବନ୍ଦ ହୋଇଗଲା। ତାପରେ ଆମର ପ୍ରିୟତମ ମନ୍ତ୍ରୀ ଶ୍ରୀଯୁକ୍ତ ଯୁଗଳ ପଟ୍ଟନାୟକ 1980 ମସିହାରୁ ସେଇଟା ପୁଣି ଚାଲୁ କଲେ। କିନ୍ତୁ ସମୟକ୍ରମେ ତାଙ୍କର ସରକାର ଚାଲିଗଲା ପରେ ପ୍ରଫୁଲ୍ଲ ସାମଲ ପାୱାର କ୍ଷମତାକୁ ଆସିଲେ। ସେ ମନ୍ତ୍ରୀ ହେବା ପରେ ବରପଦା ଇଞ୍ଜିନିୟରିଂ କଲେଜକୁ ତାଙ୍କ ନିଜ ହାତକୁ ନେଲେ ଏବଂ ସେଟା ଗୋଟେ ପରିବାର ଭିତରେ ସେଟା ଯେମିତି ସୀମିତ ରହିବ, ତାର ସମ୍ବିଧାନ ମଧ୍ୟ ବଦଳାଇ ଦେଲେ ଏବଂ ଶହ ଶହ କୋଟି ଟଙ୍କା ଲୁଟ୍ କଲେ। ଯେଉଁ ଲହୁ ଲୁହରେ ଆମେ ସେଟା ଗଢ଼ିଥିଲୁ, ଆମେ ଯେଉଁ ଆମର ପିଲାମାନେ ଚାକିରି ପାଇବେ, ଆମର ପିଲାମାନେ ପାଠ ପଢ଼ିବେ ଏବଂ ଆମର ଯେଉଁ ପିଲାମାନେ ଯେଉଁ ପରିବାର ବର୍ଗ ଭିତରୁ ଚାକିରି କରିଛନ୍ତି, ସେମାନେ 17-18 ମାସ ହେଲା ଦରମା ପାଇନାହାନ୍ତି। ସେଠି ଅନେକ ଲୋକ ମରିଗଲେଣି। ସେ ବିଧବା ଆଖି ଲୁହରେ ମାଟି ଭିଜୁଛି। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମାସକ ଭିତରେ ତାକୁ ସମାଧାନ କରିବୁ। ଆମେ ତଦନୁସାରେ ତାକୁ ଭୋଟ ଦେଇଥିଲୁ। କିନ୍ତୁ 8 ମାସ ବିତିଗଲା ପରେ ମଧ୍ୟ ଇଏ ଦୁର୍ନୀତିଗ୍ରସ୍ତ କମିଟିକୁ ସେ ଭାଙ୍ଗୁନାହାନ୍ତି କିମ୍ବା ଯେଉଁମାନେ ଶହ ଶହ କୋଟି ଲୁଟ୍ କରିଛନ୍ତି ତାକୁ ଧରୁନାହାନ୍ତି। ଇଡି ଧରିଥିଲା ପରେ ମଧ୍ୟ ତାକୁ ସେମାନେ ଆୟତ୍ତକୁ ଆଣୁନାହାନ୍ତି।
ଆଚ୍ଛା, ଦେଖିବା ସରକାରଙ୍କର ୟା ଭିତରେ କିଛି ହାତ ଅଛି କି? ପୁରୁଣା ସରକାର ସହିତ ନୂଆ ସରକାର ମିଳିମିଶିକି କାମ କରୁଛନ୍ତି ଏଥିରେ?
ହୁଏତ ହାତ ଥାଇପାରେ, କାରଣ ଯଦିଓ ମାନେ ୟାଙ୍କର କୃତିତ୍ୱ ସାରା ଓଡ଼ିଶାରେ ଚହଳ ମାରୁଛି, କିନ୍ତୁ ଭଦ୍ରକ ପାଇଁ ନୀରବ କାହିଁକି? ଭଦ୍ରକ ମାଟି ଯେ ଗର୍ବ ଗୌରବ ଓଡ଼ିଶାକୁ ଆଣିଦେଇଥିଲା, ଯେ ସ୍ୱାଧୀନତା ସଂଗ୍ରାମର ଅଗ୍ରଣୀ ଭୂମିକା ନେଇଥିଲା, ଯାହାଙ୍କ ଲହୁ ଲୁହରେ ବରପଦା ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେଇଥିଲା, ସେ କାହିଁକି ନୀରବ ରହୁଛନ୍ତି? ଜଣେ ଲୁଟେରାକୁ ଏଠି ସମର୍ଥନ କାହିଁକି କରୁଛନ୍ତି? ହୁଏତ କିଛି ନା କିଛି ଭିତିରି ସମ୍ପର୍କ ଥାଇପାରେ, ହୁଏତ ମନ୍ତ୍ରିମଣ୍ଡଳଙ୍କର କି କାହାରି ବିଜେପି ନେତାମାନଙ୍କର କାହାରି ସମ୍ପର୍କ ଥାଇପାରେ।
ଆପଣ ଭାବୁଛନ୍ତି ମାନେ କାହା ସହିତ ସମ୍ପର୍କ ଥାଇପାରିବ?
ନା, ସେମିତି ତ କହିହେବନି, ଯେହେତୁ ଦଳଗତ କଥା ଯେ କୌଣସି ଦଳ ତାଙ୍କର ମାଟି ଆଗେ ନୁହେଁ, ପାର୍ଟି ଆଗେ। ତେଣୁ ସେଇ ପାର୍ଟିକୁ ଯଦି ସମର୍ଥନ କରନ୍ତି, ହୁଏତ ଏଙ୍କ ପାର୍ଟି ଜିତି ଯାଇପାରେ। ତେବେ ଆମେ ଯେଉଁ ଲୁହର ଗଢ଼ିଥିଲୁ, ଯେଉଁ ଭଦ୍ରକର ଗୌରବ, ତାକୁ ଯେଉଁ ଯେତିକି ଆମେ ତ୍ୟାଗ ସ୍ୱୀକାର କରିଥିଲୁ, ତାକୁ ଆମେ କଦାପି ଛାଡ଼ିପାରିବୁନି। ଆମେ ଏଥିପାଇଁ ତ୍ୟାଗ, ଆତ୍ମୋତ୍ସର୍ଗ ଯାହା ଦରକାର ପଡ଼େ, ଆମେ ତା ପ୍ରତିବଦଳ ନିଶ୍ଚୟ ଦାନ କରିବୁ ଏବଂ ବରପଦା ଇଞ୍ଜିନିୟରିଂ କଲେଜକୁ ରକ୍ଷା କରିବୁ।